ବୋଲିଲା ମନ। ଶିବ ବୋଲେ ଶାସ୍ତି ନିଶ୍ଚେ ପାଇବୁଟି ଜାଣ ଗୋ, ପାଇବୁଟି ଜାଣ। ରେ ସୁନ୍ଦରୀ, ମନା କରନ୍ତେଣ ପୁଣି ମୋରି ପାଖକୁ ଆସିଛୁ କାହିଁ ପାଇଁ? ତୋର ଭାଇ ଲଙ୍କାପତି ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଭଳି ତୋର ସହୋଦର ବୃନ୍ଦ, ସେମାନଙ୍କ ସମକକ୍ଷ ମୁଁ ହୋଇପାରିବି ନାହିଁ। ଏଣୁ ଚାଲିଯା ମୋର ସମ୍ମୁଖରୁ।
ସେଇଥିପାଇଁ ତ କହୁଛି ବୀର, ଆସ ମୋରି ନିକଟକୁ ଆସ। ମତେ ବରନ୍ତେଣ ସେ ତୁମର ବନ୍ଧୁ ହୋଇବେ। ଏଡ଼େ ଯଶ ଛାଡ଼ି ରାମ କରୁଅ କାରଣ, ଏଡ଼େ ଯଶ ଛାଡ଼ି ରାମ କରୁଅ କାରଣ। ସୀତାକୁ ଖାଇଲେ ତ ସରିବ ବଳପଣ। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ, ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା କରିଣ ସେ କହଇ ଶିର ଝୁଣି। ଜାନକୀ କୌତ ମାରିଣା ବସିଲା।
ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧ ଭର। ବୋଲେ ସଦାଶିବ ମୋତେ ରଖ ଚାପ ଧର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳପତି, ବେଗ କରି ଛାମୁକୁରା ଇଲେ ସୌମିତ୍ରୀ ସେ ସୌମିତ୍ରୀ।
ସ୍ତବ୍ଧ ହୁଅ ରେ ପାପିଷ୍ଠ ରାକ୍ଷସୀ, ସ୍ତବ୍ଧ ହୁଅ।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳପତି, ଶିବ କିଛି ଉପ୍ରଧନ କର, ଉପ୍ରଧନ କର। ସାରୁୟ, ମନାକ୍ରନ୍ଦନ ବେଲୁ ବେଲୁ ରାକ୍ଷସର କୋପ ବଲି ଚାଲିଛି।
ଅଗ୍ରଜ। ଭାଇ,
ଅବିଳମ୍ବେ ତାର ନାସିକା ଶ୍ରବଣ ଛେଦନ କର ଭାଇ।
ଯଥା ଆଜ୍ଞା ଭାଇ।
ଆଦେଶ କରନ୍ତୁ ପାଳନ।
ସ୍ତବ୍ଧ ହୁଅରେ ପାପିଷ୍ଠ ରାକ୍ଷସୀ, ଏହାର ପରାଭବ ନିଶ୍ଚୟ ପାଇବୁରେ ପାପିଷ୍ଠ ରାକ୍ଷସୀ। ସ୍ତବ୍ଧ ହୁଅ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଳିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ। ତୀକ୍ଷ୍ଣ ଶରରେ ଧରିଣ କାଟିଲେ ନାସା କର୍ଣ୍ଣ। ଦୈତୁଣୀ ବଦନ ଦିଶିଲା ସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବୈଶ୍ୟ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥା ହେ ସଂସାରେ ଅଟଇ ବିଡ଼ମ୍ବନ।
ଦେଖି କରି ସୀମା ରାମ ହେ ସୀମା ରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ, ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ ଲକ୍ଷ୍ମଣ ହେ, ଯାଉ ସେ ପଲାଇ।
ଧର୍ମନାଶ ଜୀବ।
ଯିବ ଆମ୍ଭ ହେ ଯିବ ଆମ୍ଭ ସୁକୃତ ବୁଡ଼ିବ।
ଭାଇ,
ଅଗ୍ରଜ।
ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି।
ଭାଇ,
ସେ ମାୟାବିନୀ କୁହୁକିନୀ ନାରୀ ଜାଣିନଥିଲା ଲକ୍ଷ୍ମଣ କେଡ଼େ ବୀର, ତାରି ସମ୍ମୁଖରେ ପୁଣି ଆସିଅଛି କରିବାକୁ ମାୟା। ଛାଡ଼ିଦିଅ ଭାଇ, ଉପଯୁକ୍ତ ଶାସ୍ତି ସେ ପାଇସାରିଛି।
ଯଥା ଆଜ୍ଞା ଭାଇ, ଯଥା ଆଜ୍ଞା। ଯାଅ ଯାଅ ରେ ପାପିଷ୍ଠ ରାକ୍ଷସୀ, ଅଗ୍ରଜଙ୍କ ଆଦେଶ ପାଇ ମୁଁ ତତେ ଛାଡ଼ି ଦେଉଛି, ନହେଲେ ଏହାର ପରିଣାମ ଆହୁରି ଭୟଙ୍କର ହୋଇଥାନ୍ତା। ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ ଯେ କଲେ,